ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ତ କ'ଣ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ରଥଯାତ୍ରା। ତେଣୁ ଆପଣମାନଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ତ ସାଙ୍ଗମାନେ, ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଆଉ କରୁଥିମି ଆଗକୁ ମଧ୍ୟ ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାରରେ ଯେଉଁମାନେ ବି ସବୁ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ଭଗବାନ ମହାପ୍ରଭୁ ଜଗନ୍ନାଥ ସବୁ ଆପଣଙ୍କର ଇଚ୍ଛା ପୂରଣ କରନ୍ତୁ। ତ ସାଙ୍ଗମାନେ, ଆଜି ରଥଯାତ୍ରାରେ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ, କିଏ କୁଆଡ଼େ ଯିବେ, କେମିତି ଆପଣଙ୍କ ଗାଁରେ ରଥ ଏକା ହୁଏ। ଆମର ବି ତ ଏଠି ପୁରା ମେଘୁଆ ମେଘୁଆ କରିସାରିଲାନି, ତାର କ'ଣ ହେବ ମୁଁ ଜାଣିନି। ବାକି ଆମ ଗାଁରେ ସେତେ ଭଲ ହୁଏନି। ଆମ ଗାଁରେ କମ୍ପିଟିସନ୍ ବାଲା ହୁଏ, ମାନେ ଧର ଆମ ଗାଁ ଆଉ ଦୁଇଟା ଗାଁ ରଥ କରିବେ, ମାଇକ୍ ବଜେଇକି କମ୍ପିଟିସନ୍ କରିବେ। ମୋତେ ଭଲ ଲାଗେନି ସେମିତି। ବାକି ଆମେ ଯାଉ ଛମଉ ଯାଉ, ସେଠି ଭଲ ହୁଏ। ଦେଖିବି, ଚେଷ୍ଟା କରିବି ଆଜି ଯିବା ପାଇଁ, ନହେଲେ କାଲି ହେଉଛି ବାରିପଦା ରଥ। ଦେଖିବା କାଲି ଯଦି ଯିମି ଦେଖେଇବି ଆପଣମାନଙ୍କୁ, ସେ କଥା କହିହେବନି। ତ ଆଜି ଯାହା ହେବ ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ତ ଆପଣମାନେ କମେଣ୍ଟ କରି କହିବେ ଆପଣମାନେ କୁଆଡ଼େ ଯାଉଛନ୍ତି କି ଆପଣମାନଙ୍କ ଗାଁରେ ହେଉଛି, କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ଆଜି ହେଉଛି ମୁଁ ଭାବିନି ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କରିବି। ଯେ ଛାତକୁ ଆସିଥିଲି, ତ ଛାତରେ ବୁଲି ବୁଲିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଆମର ସବୁ ଫୁଟିଛି। ଆଉ ଦେଖନ୍ତୁ ଗୋଲାପଟା କେମିତି ଫୁଟିଛି, ବଢ଼ିଆ ଲାଗୁଛି। ତ ମୋ ମା ପୂଜା କରିବେ ଏବେ ଠାକୁର, ସେଥିପାଇଁ ମୁଁ କହିଲି ମା ଆଜି ମୁଁ ରଥର ହେଉଛି, ତୁ ଠାକୁର ପୂଜା କରିବୁ, ମୁଁ ଦେଖେଇବି ଆମ ଠାକୁର ଘରୁ। ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି, ସାଙ୍ଗମାନଙ୍କୁ ଦେଖିଦେବି ଆମ ଜଗନ୍ନାଥଙ୍କୁ ଟିକେ। ସେଥିପାଇଁ ମୁଁ ଉପରକୁ ପଳେଇ ଆସିଛି। ତ ମୋ ମା ପୂଜା କରିବ, ଗାଧୋଇ ସାରିଲାନି, ସେ ବାହାରୁଛି, ମାନେ ପାଣି ହେକା ଆଣିବା ପାଇଁ ଯିବ, ଠାକୁର ପାଇଁ ପୂଜା କରିବ। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ମୋ ମା କେମିତି ପୂଜା କରୁଛି। ତା ଆଗରୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ଗୋଲାପଟା କେତେ ସୁନ୍ଦର ଫୁଟିଛି, ପୁରା ମସ୍ତ ଦେଖାଯାଉଛି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଗୋଲାପଟା କେତେ ସୁନ୍ଦର ଫୁଟିଛି, ଦେଖୁଛନ୍ତି ତ? ପୁରା ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଫୁଟିଛି ଗୋଲାପ। ସବୁ ଟେବୁଲ ଗୋଲାପ ବି ଫୁଟିଛି, ଏଗୁଡ଼ା ସବୁ ଫୁଲ ଫୁଟିଛି, ପୁରା ମସ୍ତ ଲାଗୁଛି। ଆଜି ପାଗଟା ଦେଖୁଛନ୍ତି ତ କେମିତି ମେଘୁଆ ହେଇଛି, ପୁରା ଚାରିପଟେ ପୁରା ମେଘୁଆ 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 ମେଘୁଆ, ପୁରା ପାଗଟା ମେଘୁଆ ମେଘୁଆ ହେଇଛି। ମେଘ ବି ହବରକ ଲାଗୁଛି, ଦେଖିବା କେତେ ଦୂର ମେଘ ହେଉଛି କି ନାହିଁ। ତ ଫୁଲଟା କେମିତି ହେଇଛି କମେଣ୍ଟ କରିକି କହିବେ। ଆମର ଗୋଲାପ ଫୁଲ, ରେଡ଼୍ କଲର୍ ଫୁଲଟା ମୋତେ ତ ବଢ଼ିଆ ଲାଗୁଛି। ଆଗେ ଗୋଟେ ଫୁଟିଥିଲା ବଡ଼ଟା, ସେଟା ଗୋଟେ ସର୍ଟ ଭିଡ଼ିଓ କରିକି ଛାଡ଼ିଥିଲି। ଏଇଟା ହେଉଛି ଆଉ ଗୋଟେ ଫୁଟିଛି, ତା ପାଖରେ ଆଉ ଗୋଟେ କଢ଼ ହେଇଛି, ସେଟା ବି ଫୁଟିବ। ତ ଚାଲନ୍ତୁ ଯିବା ତଳକୁ। ସାଙ୍ଗମାନେ, ମୋ ମା ଆଜି ପୂଜା କରୁଛି, ଦେଖନ୍ତୁ କେମିତି ରଥର ଆଜି ମୋ ମା ପୂଜା କରୁଛି। ମା, ଆଜି ସେ ଫୁଲ କମିଗଲା।
ନେଇଗଲେ ଛୁଆମାନେ ରଥ।
ହଉ, ରଥର ସବୁ ଫୁଲ ନେଇଗଲେ, ସେଇ ଯୋଗୁରୁ ମୋ ମାର ଆଜି ଫୁଲ କମିଯାଇଛି। ଏଇଠୁ ମୁଣ୍ଡିଆ ମାରିଦିଅନ୍ତୁ ଆଜି ଜଗନ୍ନାଥ ଠାକୁରଙ୍କୁ, ଆପଣମାନଙ୍କର ସବୁ ଇଚ୍ଛା ଠାକୁର ପୂରଣ କରିଦେବେ ନା କିଛି କହୁଛୁ ମା? ତ ମୋ ମାର ପୂଜା ସରିଗଲାନି, ଖାଲି ଲାଷ୍ଟରୁ ଖାଲି ଝାଲି ହେକା ବଜିବ। ଝାଲି ହେକା ବଜିବନି ତ? ତ ଏବେ ମା ଚାଲିଲା ପୂଜା କରିକି ଆମ ଘର ଠାକୁର। ଆଜି ରଥର ତ ବହୁତ ମେଘୁଆ ଆମର ବାଡ଼ ହେଇଛି ନା ମା?
ହଁ।
ଆଉ ଦେଖିବା କିସ ହଉଛି, କାଡୁ ଯିବା କି କ'ଣ, ବିକାଳ ଯାଇକି ଜଣା ପଡ଼ିବ। ଚାଲନ୍ତୁ ଏବେ ଭୁଜା ଖାଇବା। ମୁଁ ନାହିଁ ବ୍ରଶ କରିକି ଚାଲିନି, ମୋ ମା ତାର ଗାଧେଇକି, ମୁଁ ଏବେ ଯାଇ ଗାଧି ନାହିଁ। ରଥ ଗାଧି ପଡ଼ିବା କଥା, ବାକି ମୁଁ ଆଜି ଗାଧି ନାହିଁ। ସତ କଥା, ଗାଧିବି ଖାଇସାରିକି ଗାଧି। ମୋତେ ବହୁତ ଜୋର ଭୋକ ଲାଗିଲାନି, ସେଥିପାଇଁ ମା ଖାଇତେ ଦିଅ। ଆଉ କିଛି ସବୁ ତରକାରୀ ହେଇଛି। ଦିଦି ରୋଷେଇ କରୁଥିଲା, ସେ ଆଳୁଦମ କରିଥିଲା। ଦେଖିବା, ଆଳୁଦମ କରିଛି ସେ। ଆଳୁଦମ ଭଜାଟା ଛୁଆ ଉଡ଼ିଯିବ। ଆଉ ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ତ ଆଜି ଭୁଜା ଆଙ୍ଗର ଏଠି ଆମ୍ବ, ପଣସ ଆଉ ତରକାରୀ, ଆଉ ଏଗୁଡ଼ା ମୋ ମା ତାର କାଟି ନାହିଁ, କାଟିବ। ତ ଏତିକି ଆଜି ଭୁଜା ରଖିବା ହେବ। ତ ଏଇଠି ମୋ ମା ବଇଛି, ବାଢ଼ୁଛି ମୋ ମା ଭୁଜା ଏକା। ତ ଖାଇଦିଏ ଜଲ୍ଦି ଜଲ୍ଦି ଆଉ।
One hour later.
ସାଙ୍ଗମାନେ, ମୁଁ ଗାଧେଇକି ଆସିକି ଶୋଇଥିନି। ଇଏ ଏବେ ଆସିଗଲା ମେହେନ୍ଦି କରିବ ବୋଲି। ମେହେନ୍ଦି କ'ଣ ପାଇଁ କରୁଛୁ?
ରଥ ପାଇଁ।
ରଥ ପାଇଁ। ଏ ରଥ ପାଇଁ ମେହେନ୍ଦି କରୁଛି। ତ ୟା ହାତରେ ମୁଁ ମେହେନ୍ଦି କରିଦେଉଛି। ମେହେନ୍ଦି କରିକି ଆପଣମାନଙ୍କୁ ଦେଖାଉଛି ୟା ହାତରେ ମୁଁ କେମିତି ମେହେନ୍ଦି କରୁଛି।
ତ ଏବେ ୟା ହାତରେ ମେହେନ୍ଦି କରା ସରିଯାଇଛି। ୟା ଦେଖନ୍ତୁ, ୟା ହାତର କେମିତି ମେହେନ୍ଦି କରାହେଇଛି, କେମିତି ଲାଗୁଛି କମେଣ୍ଟରେ କହିବେ। ହେଲା, ତୋତେ ଭଲ ଲାଗୁଛି? ଭଲ ଲାଗୁଛି। ଏମାନେ ଆଜି ରଥ କରୁଛନ୍ତି, ରଥ କରୁଛ ନା ତୁମର? ସେ ଇନଭାଇଟ୍ କରିଦେଲା ମୋତେ ଯିବା ପାଇଁ ରଥ ଦେଖିତେ। ହେଲା, ତ ତା ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ହେଲା।
ଆଉ ଲାଇକ୍ ସବସ୍କ୍ରାଇବ ବି କରିଦେବେ।
ହୁଁ, ଠିକ କଥା କହିଛି। ମୋ ମା ଏଠି ରାନ୍ଧୁଛି। କିସ ରାନ୍ଧୁଛି ଦେଖିବା। ଏଇଟା କିସ କଢ଼ାର? ଏଇଟା ପୋଟଳ ଆଳୁ ଭଜା କରୁଛି। ଆଉ ଏଇଟା କିସ, ଡାଲମା ନା କିସ? ଏଇଟା ଡାଲମା କରୁଛି, ଡାଲମା। ଆଉ କିଛି ଆଜି କରିବନି ମୋ ମାତାଶ୍ରୀ। ତ ଯାଉଛି ମୁଁ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି। ତାପରେ ଯେତେବେଳେ ଭାତ ଖିଆ ହବ, ଯଦି ଦେଖିଲେ ତ ତରକାରୀ ମୋ ମା କିସ କରୁଛି, ଆଉ ଦେଖେଇବିନି ଆଜି। ଯଦି ଛୁଆମାନେ ରଥ ପାଇଁ ଡାକି ଦେଇଗଲା, ଯଦି ଗନି ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ, ଦେଖିବା କ'ଣ ହେଉଛି ଆଗକୁ।
One hour later.
ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଥିଲି, ଇଏ ଚାଲି ଯାଇଛି, କହୁଛି ମୋତେ ଟିକେ ମେହେନ୍ଦି କଟିଦିଅ। ଦେଖୁଛନ୍ତି ତ? ମାନେ ଭାତ ଖାଇବି ନାହିଁ, 12:50 ହେଇଗଲାଣି, ଭାତ ଖାଇବା ଟାଇମ୍ ହେଇଗଲାଣି। ଇଏ ଏଇଠୁ ଆସି କହୁଛି ମେହେନ୍ଦି ଟିକେ ମୋତେ କଟିଦିଏ।
ବହୁତ କାମ ଥିଲା ନା
ତା ମୁହଁଟାକୁ ଦେଖୁଛନ୍ତି?
ହଁ।
ଏଇ ଚା ଚା।
ଦିଦି ନାହାନ୍ତି।
ଚା ବଳକୁ ଯା, ଟିକେ ହାଇ କର, ଏତେ ଦିନ ପରେ I.
High ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ହାପି ରଥଯାତ୍ରା କହ।
ହାପି ରଥଯାତ୍ରା।
ରଥ ଦେଖତେ ଯାଇଛନ୍ତି ନା ନାଇଁ?
ରଥ ଦେଖତେ ଯାଇଛନ୍ତି ନା ନାଇଁ?
ତୁ ଯିବୁ ନା ନାଇଁ?
ହଁ।
କେଇଠିକି ଯିବୁ? ଛମଉଛୁ?
ହଁ।
ଆଉ କିଏ ଯିବ?
ଆଉ ମୋ ମା ଯିବ।
ଆଉ କେତେବେଳେ?
ବାପା ଯିବେ। ହଁ, ରାତିକୁ ଯିବା।
ମେହେନ୍ଦି କେଉଁଠୁ ଆଣିଲୁ?
ମୁଁ ମେହେନ୍ଦିର।
ହଁ, କେଉଁଠୁ ଆଣିଲୁ?
ମତେ ଲେଖୁ ଦିଦି ଦେଲା।
କିଏ?
ଲିଖୁ ଦେଲା, ଆଜି ଦେଲା। ତ ଇଏ ମେହେନ୍ଦି କରତେ ଆଇଛି। ୟା ମେହେନ୍ଦି ଟିକେ ଖାଲି କଟିଦେମି, ଆଉ ବେଶୀ କରିପାରିବିନି, ଖାଲି ଗୋଟେ କରିବି। ହେଲା, ତମେ ୟାକୁ ଟିକେ କଟିଦିଏ, କଟିକି ଆପଣଙ୍କୁ ଦେଖାଉଛି। ଏବେ ଲଭଲିର ମେହେନ୍ଦି କରା ସରିଯାଇଛି। ଆଉ ମୁହଁଟାକୁ ଦେଖନ୍ତୁ ଟିକେ, ଦେଖା, ହାତ ଦେଖା। ଏଠି ହାତର ମେହେନ୍ଦି, ଆଉ ଉପର ପଟ ଦେଖା। ସରିଗଲା ନା? ଲଭଲି, କେରକ ଲାଗୁଛି ମେହେନ୍ଦି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ତୁ ଗାଧେଇଛୁ ଆଜି? ରଥର ମେହେନ୍ଦି କରତେ ଚାଲିଛୁ, ରଥର ମେହେନ୍ଦି କରତେ ଚାଲିଛୁ। ଦେଖ, ସିଏ ଦେଖା ସରିଯାଇଛି। ସିଏ ଆଗେ କଟିଛି, ତାପରେ ତୁ କଟୁଛୁ, ବୁଝିପାରିଲୁ? ଓଇ, ବୁଝିପାରିଲୁ? ଚୁଟିଟା ଖାଉଛୁ କାଇଁ ଅସ୍କରି? ତ 10 ବର୍ଷ ହେଲା ଧୋଇ ନଥିବୁ ମୁଣ୍ଡ ନା?
ଆଜି ଧୋଇମି।
ଆଁ, ହଁ, ଆଉ କିଛି କହିବୁ କହ।
ସତ, ଆଜି ଧୋଇମି ମୁଁ ମୁଣ୍ଡ।
ହଁ, ଚାହା। ହଁ, ଦେଖ, ତ ଫଟୋ ଗୋଟେ ଉଠେଇ ଦିଅ। ଦିଟା ବସିକି କୁଚା କୁଟୁଛନ୍ତି। ଏଠି ମୋ ମା ଭାତ ଖାଇତେ ଆମକୁ ଡାକୁଛି, ଏମାନେ ଏଠି ବସିକି କୁଚା କୁଟୁଛନ୍ତି। ଏଇ ଇଏ ମେହେନ୍ଦି କରିସାରିକି ଆଉ ଥରେ ଡବଲ ନିଜେ ମେହେନ୍ଦି କରୁଛି, ଆଉ ସିଏ ବସିକି
ଫ୍ୟାନଟା ଟିକେ ଗରମ।
ହଁ ବାବା, ତୁ ତ ଏସି ଲଗେଇ ଦିଆହବ ତୋ ପାଇଁ ଗୋଟେ। ହେଲା, ତୁମ ଦିଟା ହାରା ଗାଧିନ ନା? ଦିଟା ହାରା ଗାଧି ନାହାନ୍ତି। ଏମାନଙ୍କ ମୁହଁ ଟିକେ ଦେଖନ୍ତୁ, ଦି ଜଣ ସାରା ଗାଧି ନାହାନ୍ତି। ଏନକାକୁ କୁହାହେଇଛି ଗଣେଶ ପୂଜାର 100 ଟଙ୍କା ଲେଖା ଜଣେ ଲେଖା ଦବ, ଜାନେ ଯାଇକି ମେହେନ୍ଦି କରାହବ, ନହେଲେ କରାହବ।
ଆମ ପାଇଁ ଫ୍ରି।
କହୁଛି ଆମ ପାଇଁ ଫ୍ରି। ଏଇ
ଆମ ପାଇଁ ଟଙ୍କେ ପଇସାର ବି ନାଗିବ।
ନାଗିବନି କି? ଶହେ ଦବୁ, ତାପରେ ଯାଇ କରିବି, ନହେଲେ କରିବିନି। ତ ନାଗିବନି କିସ କାଟିଦେବି। ହେଲା ଚା। ଓଇ ଲଭଲି, ମୁହଁ ନୁଚି ଦେଲୁ କେନେ ଲଭଲି?
ସେ ଗାଧୋଇନି କହିଦେଲ।
ଓ ଗାଧୁଆ ଅଗାଧୁଆ, ମୁହଁ ନୁଚି ଦେଲା। ଗୁଇଠା ମାରୁଛୁ ଏବେ। ଏଇ ଆଜି ତୋତେ ପଚାରିଦେବି। କେରେ କହୁଛନ୍ତି ଏ ଭାଇ, ମାରାପି ନାଗିଛନ୍ତି ଦି ଜଣ ସାରା। ଏ ଭାଇ, ଏଇ, ଏଇ। ଏ ଭାଇ, ପୁରା ମାରାପିଟି ଫାରାପିଟି ନାଗିଗଲେନି ଏମାନେ। ଲଭଲି ଭାଇ, କେରେ ହଉଛି ଏ ଭାଇ? ଏ ନାଗିଗଲା, ଆମେ କେରେ ଝଗଡ଼ା ତୁରୁ ତୁରୁ ଝା। କେରେ କହୁଛନ୍ତି ଏମାନେ ଭାଇ? କେରେ କହୁଛି ଝା? ଭାଇ, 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 ଚାହା ବାଟକୁ ଯା।
ମୁଁ ହାଇ କରିଦେଉଛି, କାହିଁକିନା ମୁଁ ସେତେବେଳେ ଯାଇକି ବାଇ କରିଦେଇଛି।
ଏଇ ଘାଣ୍ଟିଲା, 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 ଚେୟାର ଘାଣ୍ଟିଲା, ଘାଣ୍ଟିଲା, ଦେଖିଲୁ? ଘାଣ୍ଟି ଦେଲୁ ନା?
ଦେଖ, ତା ହାତ ଦେଖ, ତା ହାତ ଦେଖ, ଦେଖ, ସେପଟେ ହାତ ଦେଖ, ସେପଟେ ଦେଖ, ଟିକେ ଚରକାଟି।
ଏ ଭାଇ, କି ଭାଷା କହୁଛନ୍ତି ରେ ଏମାନେ? ଏତେ ବଦମାସ ଲଭଲି, କବାଟ ମାରିଦେଇକି ବାହାରୁ ଚାଲିଗଲା, ଆଉ ଇଏ ରହିଗଲା ଯିବ ବୋଲି। ଲଭଲି, ତୋତେ ଫ୍ରିର ନୁହେଁ ତ, 1000 ଟଙ୍କା ନେମି ତୋ ପାଖରୁ। ହେଲା, କବାଟ ଖୋଲ ଜଲ୍ଦି।
ମୁଁ ଯିବି ବାହାରକୁ, କବାଟ ଖୋଲ।
ଦେଖା, କହୁଛୁ ଗଣେଶ ପୂଜାର ମେହେନ୍ଦି ଫ୍ରିର କଟିଦବ, ଚାଲାକ।
One hour later.
ତ ସାଙ୍ଗମାନେ, ଭାତ ଖାଇକି ଶୋଇଥିଲି, ତାପରେ ଉଠିକି ସବୁ କାମ ଦାମ ସାରିକି ଏବେ ଉପରକୁ ଆସିଛି ବୁଲିବି ବୋଲି। ଆଜି ରଥ ପାଇଁ ସବୁ ମାଇକ୍ ବାଜୁଛି ଚାରିଆଡ଼।
ସେଥିପାଇଁ ବେଶୀ ଭିଡ଼ିଓ ଏକା କରି ହେଉନାହିଁ। ତ ଆସିଛି ଏଠି ଉପରେ ଏବେ ବୁଲୁଛି, ଦେଖିବା କ'ଣ ହେଉଛି। ଛୁଆମାନେ ବି ତାଙ୍କ ରଥ ଆଣିବେ। ଯଦି ଛୁଆମାନେ ରଥ ଆଣିଲେ ତାହେଲେ ଦେଖେଇବି ଆପଣମାନଙ୍କୁ ଛୁଆମାନେ କେମିତି ରଥ କରୁଛନ୍ତି। ଡାକିଥିଲେ ଯେ ମୋତେ, ମୁଁ ଏକା ବୋଲି ମୁଁ ଯାଉନାହିଁ। ଦେଖି କ'ଣ ହେଉଛି, ଆଉ ଥରେ ଯଦି ସେମାନେ ଆସିବେ ତାହେଲେ ମୁଁ ଯିବି ସେମାନଙ୍କ ସାଙ୍ଗରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରି ଚାଲନ୍ତୁ।